ଯେ ବଗୁଲି ଖୋଜିଲା, ଚାରିଆଡ଼େ ନିରକ୍ଷଣ ତାକୁ ନ ପାଇଲା। ହୁଇସିଲି ଶବଦରେ ସହର କମ୍ପିଲା, ଡରରେ ମୂର୍ତ୍ତି ପକାଇଲେ ରାତି ବୁଲା ଚୋର। ଶଳା ଆଜିକାଲି ଝିଅ ଜାତିଟାକୁ ଜମାରୁ ବିଶ୍ୱାସ ନାହିଁ ହୋ। ଶଳା ଆଜି ଧରମ ଭାଇ ତ କାଲି ମାମୁଁ ପୁଅ ଭାଇ, ତାପରେ କହିବେ ଆମ ମାଉସୀ ପୁଅ ଭାଇ, ତାପରେ କହିବେ ଆମ ଘର ପାଖ, ତାପରେ କହିବେ ଆମ ଘର ପଡ଼ିଶାର। ଶଳା ସେତେବେଳେ ମୁନି ଋଷି ଗୁଡ଼ାକ ତପସ୍ୟା କରି ଦେବତାଙ୍କ ଶ୍ରୋତା ପାଉନଥିଲେ। ଶଳା ଆଜିକାଲିକା ଝିଅ ଯାକ ସେ ଦେବତାଙ୍କ ଦ୍ୱିତୀୟ ଅବତାର। ସେ ସବୁ ଦୋଷ ଶଳା କୁଆଡ଼େ ଗଲା? ଏଇ ଶଳା ଲୋବାଲି। ହଁ ଶଳା ଯାଏ ଯାଏ ଦେଖେ ମୋ ବଗୁଲିଟା ଗଲା କୁଆଡ଼େ। ମୋ ବଗୁଲିକି ଦେଖିଛ? ଯାଏ ମୁଁ ବସେ।
ହ୍ୟାଲୋ ହ୍ୟାଲୋ ଆଜ୍ଞା, ମୁଁ ବାଳକୃଷ୍ଣ ଧଳ କହୁଛି। କ'ଣ କହିଲେ? ଆପଣଙ୍କ ରୋଡ଼ ସାଇଡ଼ ପ୍ଲଟ୍ ଅଛି, ଆପଣ ବିକ୍ରି କରିବେ? ହଉ ଆଜ୍ଞା, ଠିକ୍ ଅଛି, ଆପଣ ମୋ ପାଖକୁ ଆସନ୍ତୁ, ଦେଖା ହୁଅନ୍ତୁ। ହଁ, ରହୁଛି, ନମସ୍କାର।
କିଏ ତମେ? ତମ ନାଁ କ'ଣ?
ମୋ ନା ବାଳକୃଷ୍ଣ ଧଳ।
ତମ କାମ କ'ଣ?
ବେପାର।
କି ବେପାର?
ପ୍ଲଟ ବେପାର।
ପ୍ଲଟ ବେପାର କର?
ଆଜ୍ଞା।
ହେଲେ ମୋ ପାଇଁ ଗୋଟେ ପ୍ଲଟ ଦେଖିପାରିବ?
କୁହନ୍ତୁ ଆଜ୍ଞା, ଆପଣଙ୍କୁ କୋଉ ଏରିଆରେ ପ୍ଲଟ ଦରକାର?
ବୁଝିଲ ବାଳ ବାବୁ, ମୋ ପାଇଁ ଗୋଟେ ପ୍ଲଟଟେ କରେଇ ଦଉନା।
ବାଳ ନା ମୋ ବାଳକୃଷ୍ଣ ଧଳ, ଏମିତି କରିବି ଖେଳ, ନ ଧରି କହିଛି କାଟିବି ଚୂଳ।
ସବୁ ଆଉ କଣ ଭାବିଦେଲି ରେ। ବୁଝିଲ ବାଳ ବାବୁ, ମୋ ପାଇଁ ଗୋଟେ ପ୍ଲଟ କରିଦିଅନ୍ତୁ।
ହେ, ବାଳ ବାବୁ ନୁହଁ, ମୋ ନା ବାଳକୃଷ୍ଣ ଧଳ, ଏମିତି କରିବି ଖେଳ, ନ ଧରି କହିଛି କାଟିବି ଚୂଳ। ଆଚ୍ଛା, ଏଥର କୁହ, ତୁମର କୋଉ ଏରିଆରେ ପ୍ଲଟ୍ ଦରକାର? ମୁଁ 7 ଦିନ ଭିତରେ କରିଦେବି ରେଜିଷ୍ଟର।
ହଉ ବାଳକୃଷ୍ଣ ବାବୁ, ମୋ ପାଇଁ ଖଲିଗୋଟ ରୋଡ ସାଇଡରେ ଗୋଟେ ପ୍ଲଟ କରେଇଦିଅ।
ଠିକ୍ ଅଛି, ଆପଣଙ୍କର ଠିକଣା ଦିଅନ୍ତୁ। ଏ ଠିକଣା କ'ଣ ହବ, ଖାଲି ଫୋନ୍ ନମ୍ବରଟା ଦିଅନ୍ତୁ।
ଦେଖିବ ନା ଚିପିବ?
ଚିପା ଯନ୍ତ୍ରଟି ଆଣିଛି, ଚିପିବି।
ଶଳା ଭଲ ଚିପା ଯନ୍ତ୍ର ଧରିଛି, ଶଳା କମ୍ପାନୀ କଣ ନ କଲା। ହଉ ଚିପ।
ହଉ।
ଦେଖ, 88 88 95 33
88 88 95 3 ଶଳା 3 3 3 3 ମାନେ?
3 3।
3 3।
ତାପରେ ଦେଖ 62।
62। ଶଳା ବଢ଼ିଆ ନମ୍ବରଟା। ଶଳା କୋଉ କମ୍ପାନୀ କାଢ଼ିଥିଲା କିରେ?
62 ମାନେ 62।
62।
ଆଉ ଦେଖ 87 ଅପ୍।
87 ହବ। 87 ମାନେ?
87 ଲାଷ୍ଟକୁ ଅପ୍।
ଆଉ ଗୋଟେ ଲଗେଇଲେ?
କଲମ ବିହାରୀ ଲାଗିବ।
କଲମ୍ବିଆ। ହଉ ଆଜ୍ଞା, ଏଥର ମୁଁ ଆସୁଛି।
ଫୋନରେ କଥା ହେବା।
ହଉ ଯା ଯା, ହଉ ଯା, ଭଲରେ ଯିବ, ଖାଇ ପିଇକି ଯିବ। ହଁ, ନାଁଟା କହିଲା ତ ବାଳ ବାବୁ।
ହେ, ବାଳ ନା ମୋ ବାଳକୃଷ୍ଣ ଧଳ, ଏମିତି କରିବି ଖେଳ, ନ ଧରି କଇଁଚି କାଟି ଚୂଳ।
ଜାଗା ଫାଗା କିଛି ମାନୁନି ରେ ବୋପା, ଖାଲି କାଟିବି କାଟିବି କହୁଛି। ଯାଏ ଦେଖେ ମୋ ବଗୁଲିଟା ଗଲା କୁଆଡ଼େ, ମଣିଷ ଖୋଜି ଖୋଜି ହାଲିଆ ହେଲେଣି। ଯାଏ ଟିକେ ଫୋନଟା କରେ।
ଏ ଭାଇ ମାନେ, ଭଉଣୀ ମାନେ, ମୋ ବଗୁଲା ଗଲା ମତେ ଛାଡ଼ି। ଯଦି କିଏ ଦେଖିବଟି ମୋ କଥା କହିବଟି, ବଗୁଲି ତା ମଲା ଝୁରି ଝୁରି। ଏ ଭାଇ ମାନେ, ଭଉଣୀ ମାନେ।
ବଗୁଲି,
ବଗୁଲା ଭାଇ, ବଗୁଲା ଭାଇ,
ବଗୁଲି, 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 ହଁ,
ହେଇଠି ବଗୁଲା ଭାଇ, ତମ କଥା ଭାବି ଭାବି ନା ଏ ବଗୁଲିଟା ଖାଲି ଝୁରି ହେଇ ହେଇ ମଲାଣି।
ତତେ ଯେତେବେଳେ ନ ଦେଖିଛି ନା, ମୁଁ ତ ସିଧା ଧାଇଁ ଆଇଛି।
ହଁ, ଯା ମ, ଥାଉ ତମର ସେ ସୁଆଗିଆ କଥା। ଯେତେବେଳେ ଫୋନ କଲା ବେଳକୁ ସବୁବେଳେ ଖାଲି କହିବ ଡ୍ୟୁଟି ଡ୍ୟୁଟି ଡ୍ୟୁଟି, ମୋ କଥା ଜମା ମନେ ପଡୁନି। ତମ କଥା ଭାବି ଭାବି ନା ମୋ ଦେହ ପୁରା ଅଳସୁଆ ଅଳସୁଆ ହେଇଯାଉଛି। ହେଇଠି ସମସ୍ତ ସବୁବେଳେ ମନେ ରହୁନି ମୋ କଥା, ଖାଲି ଦେଖିଲା ବେଳକୁ ନା ଖାଲି ଝୁରି ହଉଛ, ଯେମିତି ପ୍ରେମ ଉଛୁଳି ପଡୁଛି। ସୁଦ କାଠ, ଟିକେ ବି ତମ ଦେହରେ ପାଣି ନାହିଁ ମ। ଓ ବଗୁଲା ଭାଇ, ମଲା ଏମିତି ଦେଖୁଛ କଣ ବା?
ମୁଁ ଦେଖୁଛି ସେ ଶଳା ଅଷ୍ଟକିରା ଆସି ଆଉ କିରା ପୁରେଇନି ତ।
କଣ କଣ କିଳା ପୁରେଇବା ମାନେ?
ମାନେ ମୁଁ ନଥିବା ସମୟରେ ସେ ଶଳା ଆଉ କିରା ଆସି ଆଉ ତତେ
ହଁ, କଣ
କିସ୍ ଦେଇନି ତ।
ମଲା ମୋର ଗଲା ତ ଭାସି। ଆଉ ହେଇଠି ତମେ କେଡ଼େ ବେହିଆ ଲୋକ କହିଲ? ଏଇଠି ମୁଁ ଏମିତି ସେମିତି ଝିଅ ନୁହଁ ମ, ସିଧା ଦାନ୍ତ ବସେଇଦେବି। ହେଇଠି ଏ ବଗୁଲି କେବଳ ବଗୁଲା ଭାଇର।
ହଁ ଲୋ, ମୁଁ ସବୁ ଜାଣିଛି। ଶଳା ପାଖରେ ଥିଲା ଯାକ ଗୋଟାକ ଯାକ ନିଜର ଧରେଇ ଗଲେ ପଗଲାରେ
କଣ
କରୁତା।
ହେଇଠି ତମେ ମତେ ଏତେ ବଡ କଥା କହିପାଇଲ?
ହଁ ହଁ ହଁ
ମୁଁ ସତ କହୁଛି, ତମେ ଯଦି ମତେ ଏମିତି କହିବ ନା, ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ହଁ ହଁ ହଁ, ଏଇଠିକି ଆ, ଏଇଠିକି ଆ, ଆଉ ନେମ୍ବୁ ପାଇଁ କାନା, ଏଇଠିକି ଆ। ତୋ ବୋଉ ବିଦ୍ୟା ତୋ ମୁଣ୍ଡ ଛୁଉଁଛି, ତୋ ଆଖି ଛୁଉଁଛି, ତୋ ଗାଲ ଛୁଉଁଛି, ତୋ ଓଠ ଛୁଉଁଛି, ତୋ ଛା।
ଆଉ ସିଆଡକୁ ଯାନି।
ନାଇଁ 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 ନାଇଁ, ଲୋକ ଖରାପ ଭାବିବେ। ଏଇଠିକି ଆ, ଏଇଠିକି ଆ।
କଣ
ତୋ ବୋଉ ବିଦ୍ୟା ଭାଇ କହୁଛି, ତୋ ସେ ଟଣା ଟଣା ଆଖି, ପାନ ପଟେଇଆ ଓଠ, ଗାଲ ଶଳା, ମୁଁ କଣ ଏ ଗାଁର ଯୋଉ ଶଙ୍କର ରେଡ୍ଡି, ସିଏ ଦେଖିଲେ ବି ତତେ ତ ଖାଲି।
ସତରେ ମୁଁ ଏତେ ସୁନ୍ଦରୀ?
ଏ ମା,
ହଁ।
ହଉ ଏଠିକି ଆ, ମୁଁ ଆଜି ତତେ ଗୋଟେ ନୂଆ ସୂତ୍ର ଶିଖେଇବି।
କଣ ନୂଆ ସୂତ୍ର?
ହଁ,
ହେ ନୂଆ ସୂତ୍ର କଣ?
ନୂଆ ସୂତ୍ର ମାନେ ଟଣା ଟଣି।
ହେ ମା, ଇଏ ମୁଁ ଏତେ ସୂତ୍ର ଦେଖିଛି, ହେଲେ ଏ ଟଣା ଟଣି ଇଏ ଭିଡ଼ା ଭିଡ଼ି ସୂତ୍ର ତ ମୁଁ ଜାଣିନି।
କାଇଁ କହନି, କେତେ ପ୍ରକାର ଜାଣିଛୁ?
ନାଇଁ ମା, କଥା କଣ କି ମୁଁ ଏମିତି କହୁ କହୁ କହିଦେଲି ନା।
ହଁ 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 ହଁ,
କହିଲ, ତମ ଛଡ଼ା ମୋର କିଏ ଅଛି ମତେ ଶିଖେଇବ? ମତେ ଯାହା ଶିଖେଇବ କେବଳ ତମେ ଶିଖେଇବ ନା।
ମୁଁ ତ ଗଲି ମରି ମାଲ, କଣ କହିବି ଆଉ? ତୁ ମୋ ଆଡ଼େ ପଛ କରି ଠିଆ ହ, ମୁଁ ତୋ ଆଡ଼େ ପଛ କରି ଠିଆ ହେବି, ହେଲା? ତୁ କହୁ ଧକଉଥିବୁ, ମୁଁ ସେ ସେ ହଉଥିବି, ବୁଝିଲୁ? ଫାଷ୍ଟ ଧୀରେ ଧୀରେ, ତାପରେ ସ୍ପିଡ, ହେଲା? ଆରମ୍ଭ କରିବା ତ, ଆଉ ସମ୍ଭାଳି ହଉନି। ହଉ, ଠିଆ ହ, ହେଲା? ନ ଆଉ ଟିକେ, ନ ଆଉ ଟିକେ ନ।
ଏ ରହ, ଏ ରହ। ଇରେ ଶଳା, ଖାଲି ତ ଠିଆରେ ଠିଆରେ ଏ ନା ଦିନ ଦିନା ଗତି ନା ତା ତିନ ତିନା ଗତି ନା, ନା ଦିନ ଦିନା ଗତି ନା ତା ତିନ ତିନା ଗତି ନା। ଇରେ ଶଳା, ମୁଁ ଦେଖିଛି ଇଏ ଆମ ଗୌରା ଅଜାଘର କୁକୁର, ଆମ ବାଉରି ଅଜାଘର କୁକୁର ଏମିତି ଠିଆ ହୁଅନ୍ତି। ଶଳା, ଆମ ଗାଁ ବାଳୁଙ୍ଗା ଟୋକା ଇଏ ଠେଙ୍ଗା ନେଇ ପିଟନ୍ତି। ଶଳା ନେତ୍ର କଣ ନ ଦେଖିଲା ଆଜି? ହେଁ ଶଳା, ମଣିଷ ବି ଏ ପୋଜ ନେଲାଣି। ହେଁ, ପୋଲିସ ବାଲାଙ୍କର ଲାଜ ଶରମ ବୋଲି କିଛି ନାହିଁ। ର ଶଳା, ଦଉଛି।
ଶଳା ମାରିଦେଲା ରେ, ଆଉ ଚଉଠିଟା ହେଇପାରିବନି।
ଇରେ ଶଳା ବଗଲା, ତୁ ଶଳା ମୋ ମାଲକୁ ପଠେଇ ଭଲ ପୋଜ ନଉଛୁ। ମୁଁ କହିଲା ବେଳୁ ଜମା ହାତ ମରେଇ ଦଉନୁ।
କୋଉଟେ ହେଲା ଯେ?
ଆହୁରି ହେଇନି, ଆଉ ଯାଉନୁ ପାହାଡ଼ ତଳକୁ ହବ। ଆହୁରି ହେଇନି,
ଆଉ ଟିକେ ସମ୍ଭାଳିଥିଲେ ହେଇନଥାନ୍ତା, ଆଉ ଟିକେ ସମ୍ଭାଳିଥିଲେ ହେଇନଥାନ୍ତା।
ଆହୁରି ଟିକେ
ଠିକ ହିଟି ସମୟରେ ଆସି କିଳାଟା
ପଶିଗଲା କିଳା।
ହଁ, ଏ କାଲି ରାତିରେ।
କେତେବେଳେ ହଁ ସମ୍ଭାଳିଛୁ?
ହଁ, ହେଇଗଲି।
ହଁ, ଭଲ ସମ୍ଭାଳେ। ରେ ଶଳା, ପଠେଇକି କହୁଛୁ କଣ ବଗୁଲି ମୋର?
ହଁ,
ଚପ୍ ଶଳା, ବଗୁଲି ମୋର।
ଶଳା ବଗୁଲି ମୋର, ଚୋପ ଶଳା ବଗୁଲି ମୋର,
ଏ ଶଳା, ବଗୁଲା ମୋର।
ଏ ଦିଟା ଶାନ୍ତିରେ ରଖାଇ ଦେବେନି।
ବଗୁଲି, ଏ ବଗୁଲି, ଆ ଆ ବଗୁଲି, ବଗୁଲି। ଶଳା କିଳା ତୋ ପାଇଁ ବଗୁଲି ଗଲା।
ତୋ ଯୋଗୁ ଗଲା ବେ,
ନାଇଁ ବେ, ତୋ ଯୋଗୁ ଗଲା।
ତୋ ଯୋଗୁ ଗଲା, କାହାକୁ କହନା।
ଶୁଣେ, ତୋ ଯୋଗୁ ଗଲା, କାହାକୁ କହନା।
ଚପ୍ ଶଳା, କହିଲା ପରେ କହୁଛି। ତୋ ଯୋଗୁ ଗଲା କହିଲି ପରା,
ଶଳା, ଶଳା ବଗୁଲି ତୋ ଯୋଗୁ ଗଲା ରେ।
ତୋ ଯୋଗୁ ଗଲା,
ମୋ କଥା ଟିକେ ଶୁଣେ, ବଗୁଲି ତୋ ଯୋଗୁ ଗଲା।
ତୋ ଯୋଗୁ ଗଲା।
ଚୁପ୍।